କଟକ ସଦର ଥାନା ଅନ୍ତର୍ଗତ ଗଙ୍ଗେଶ୍ୱର ଗଡ଼ର ବିଶିଷ୍ଟ ସମାଜସେବୀ ତଥା ଆଦର୍ଶ ଶିକ୍ଷକ ବିଜୟ ରାମ୍ ପାତ୍ରଙ୍କ ଏକାଦଶ ଅବସରରେ ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ନିଆଳି ବିଧାୟକ ଶ୍ରୀଯୁକ୍ତ ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକ, କଟକ ଜୋନ୍ 4 ଏସ୍ପି ଚନ୍ଦନ ଘଡ଼େଇ, ସଦର ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର, ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀ, ସରକାରୀ ଓକିଲ କବିନାରାୟଣ ଜେନା ଏବଂ 53 ନମ୍ବର ୱାର୍ଡ କର୍ପୋରେଟର ଅରବିନ୍ଦ ଜେନା, ଆଇନଜୀବୀ ଅଭିରାମ ପାତ୍ର, ଆଇନଜୀବୀ ଦିଲ୍ଲୀପ କୁମାର ମହାରଣା, ପଣ୍ଡିତ ଅଜୟ କୁମାର ପତି, କଟକ ସଦର ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ରଙ୍କ ସମେତ ସଦର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବନ୍ଧୁ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି ବିଜୟ ରାମ୍ ପାତ୍ରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ। ନରନାରାୟଣ ଭଜନ ସନ୍ଧ୍ୟା ପକ୍ଷରୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଭଜନ ପରିବେଷଣ କରାଯାଇଥିଲା। Bureau report, Jayashree TV.